Good morning, welcome to SR Vlog. ଆଜି ଥିଲା ଦଶହରା, ତ ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଯାଇଥିଲି, because ଆମର ସକାଳୁ ଥିଲା ଗାଡ଼ି ପୂଜା ହେବାର। ଏଠି ସବୁ ଗାଡ଼ି ଧୁଆ ହେଇକି ରଖା ହେଇଯାଇଛି, ବସ୍ ଭାଇନାଙ୍କ ୱେଟ୍ ଥିଲା ଆଉ ଭାଇନା ଆସିକି ଗୋଟେ ଗୋଟେ କରି ଗାଡ଼ି ପୂଜା ଷ୍ଟାର୍ଟ କରିଦେଇଥିଲେ। ଆମେ ଆମ ପୂଜାରେ କିଛି କରିବୁନି, ତ ସେଥିପାଇଁ ଦାରୁ ଆଉ ଲାନନା ଆସିଯାଇଥିଲେ ଆମର ଗାଡ଼ିରେ ସବୁ ଲେମ୍ବୁ ଚଢ଼େଇବା ପାଇଁ। ଆଉ ଗାଡ଼ି ପୂଜା କମ୍ପ୍ଲିଟ୍ କରିକି ଆମେ ବାହାରି ଯାଇଥିଲୁ ସିମ୍ଫୋନି, because କିଛିଟା ସପିଂ କରିବାର ଥିଲା। ଆଉ ସେଠି ପହଞ୍ଚିକି ଗିରଗିରି ଗିରଗିରି ହେଇକି ଫାଇନାଲି ଆମର ସପିଂ ଏଣ୍ଡ ହେଇଗଲା। ଆଉ ମୁଁ ପିଇ ଦେଇଥିଲି ଗୋଟେ ନେସ୍କେ କ୍ୟାଫେର କୋଲ୍ଡ କଫି, because ସେଇଟା ମୋର ଫେଭରେଟ୍। ତ ଏଠି ବିଲ୍ ଫିଲ୍ ସାରିକି ଆମେ ଜଷ୍ଟ ରିଟର୍ନ କରୁଛୁ ଆଉ ହେଇଥିଲା ଜୋରଦାର ବର୍ଷା। ବର୍ଷା ସରୁ ସରୁ ହେଇଯାଇଥିଲା ଖରା, ତ ଆମେ ସେଠି ସେ ଫ୍ରଣ୍ଟରେ ଛିଡ଼ା ହେଇକି ସାଙ୍ଗେ ସାଙ୍ଗେ ଗୁପଚୁପ୍ ଖାଇ ଦେଇଥିଲୁ ଆଉ ରିଟର୍ନ କରିଥିଲୁ ଘରକୁ। ଆମର ଦଶହରା ପର୍ବ ଯେହେତୁ ଆମର ଖଣ୍ଡା ପୂଜା ହୁଏ, ତ ସେଠିକି ଆମେ ପଳେଇଥିଲୁ ରାତିରେ। ଆଉ ଦାରୁ ଏଠି ଖଣ୍ଡା ବୁଲେଇଥିଲା ପୂଜା ସାରିକି, ଦେନ୍ ଏଠି ବାବା ବି ବୁଲେଇ ଦେଇଥିଲେ ଖଣ୍ଡା। ଖଣ୍ଡା ପୂଜା ସାରିଲା ପରେ ହେଇଥିଲା ଆମର ପ୍ରସେସନ୍ ଆଉ ସମସ୍ତେ ଖଣ୍ଡାକୁ ଧରିକି ଡ୍ୟାନ୍ସ କରି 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 ଯାଉଥିଲେ। ଏତିକିରେ ଭିଡ଼ିଓ ଟିକେ କରିଦେବା ଏଣ୍ଡ ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।